ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆପଣଙ୍କର ଏଇ ଯେଉଁ ମାନେ ଆଜିର ଦିନଟି ଭଲ ହଉ, କାରଣ ଆଜିର ଦିନ ପରେ ଆମର କ'ଣ ମାନେ ଏଇ ଗୋଟେ ଦି ମାନେ ଆଜିର ଦିନ ପରେ ଆମର କ'ଣ ନୂଆ ମାନେ ବର୍ଷଟି ଶେଷ ହେଇଗଲା, ପୁଣି ଗୋଟେ ନୂଆ ବର୍ଷ ଆସୁଛି। ଆଉ ପୁଣି ଆମକୁ ନୂଆ ଏଇ ଯେଉଁ 2022 କ'ଣ କେମିତି ହେବ ସେଇଟା ତ ଜଣା ନାହିଁ, କିନ୍ତୁ 2021 ସମସ୍ତଙ୍କର କିଛି ଭଲ ଥିଲା, ଭଲ ମେମୋରି ଅଛି, ଖରାପ ମେମୋରି ବି ଅଛି। ତ ସେମିତି ମୋର ବି କିଛି ଭଲ, କିଛି ଖରାପ ହେଇଛି। ତ ଖରାପ ଜିନିଷଟାକୁ ମନେ ରଖିବା ଠିକ୍ ନୁହଁ। ଖରାପ ହେଇଯାଇଛି, ହେଇଯାଏ, ସମସ୍ତଙ୍କ ଲାଇଫ୍ରେ କିଛି କିଛି ଭଲ ହୁଏ, ଖରାପ ହୁଏ। ଆଉ ବର୍ଷକୁ କେବେ ଦୋଷ ଦେବା କଥା ନୁହଁ, କାରଣ ଆମ ମଣିଷ ଭିତରେ ଯେମିତି ଭଲ ଗୁଣ ଖରାପ ଗୁଣ ଅଛି, ବର୍ଷଟା ବି ସେଇଭଳି। ତ ସେ କିଛି ଭଲ ଖରାପ ମିଶିକି ରହିବ। କାହିଁକିନା ଏ ବର୍ଷ ମାନେ ବହୁତ ଲୋକ ମାନେ ତାଙ୍କର ପରିବାର ପୁରା ଉଜୁଡ଼ିଗଲା। ଯେଉଁ ସେକେଣ୍ଡ ୱେଭ୍ଟା ଏତେ ଡେଞ୍ଜର ହେବ ବୋଲି, ହଠାତ୍ ଏମିତି ବଢ଼ିଯିବ ବୋଲି ମାନେ ଇମାଜିନ୍ ବାହାରେ ଥିଲା। ଆଉ ଯେଉଁମାନଙ୍କୁ ହେଇଗଲା ସେମାନଙ୍କର ତ ପୁରା ହାଲତ ଖରାପ ହେଇଗଲା। ଆଉ ଯେଉଁମାନେ ମାନେ ହେଇକି ଯେଉଁମାନେ ତା ଦେହରୁ ମାନେ ବଞ୍ଚିଗଲେ ତାଙ୍କର ହାଲତ ପୁରା ଖରାପ ହେଇଗଲା। ଆଉ ଯେଉଁମାନଙ୍କର ଯେଉଁମାନେ ଚାଲିଗଲେ ତାର ଯେଉଁ ଦୁଃଖ କଷ୍ଟ ମୁଁ ନିଜ ମାନେ ଦେଖିଛି, ମୁଁ ସେଇଟା ସେଥିପାଇଁ କହିଲି। ମୁଁ ତ ଏମିତିରେ ବି ମୋର ବହୁତ କେତେ କେତେ ଜଣ ସାଙ୍ଗର ଡେଥ୍ ହେଇଯାଇଛି। ତାପରେ ନିଜ ଲୋକ ବହୁତ ସେମାନଙ୍କର ବି ସେମିତି ହେଇଛି, ଯେଉଁଟା ଭାରି ବହୁତ ଆମର କ'ଣ ଯେମିତି ସିଙ୍ଗର ହୁଅନ୍ତୁ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସେମାନେ ହଠାତ୍ ହଠାତ୍ ସେମାନଙ୍କର ମାନେ ଡେଥ୍ ହେଇଗଲା ସେଇ ସେକେଣ୍ଡ ୱେଭ୍ରେ, ଯେଉଁଟାକି ବିଲକୁଲ ହେବାର ନଥିଲା। ମାନେ ଆମେ କେବେ କେହି ଭାବିନଥିଲେ ଏମିତି ଏତେ ଏତେ ଜୋରରେ ବଢ଼ିଯିବ। ସେମିତି ଏବେ ଓମିକ୍ରନ୍ଟା ଆସିଛି, ଆମକୁ ସଚେତନ ରହିବାର ଅଛି। ମୁଁ କହିବି କି ଆମେ ସଚେତନ ମାନେ ଆମେ କିଛି ଯେତେ ସଚେତନ ରହିଲେ ଯଦି ହେବାର ଥିବ ହେବ, କିନ୍ତୁ ତା ମାନେ ହେବାର ଥିବ ହେବ ଭାବିକି ଆମେ ଦୁନିଆ ଯାଇ ବୁଲିବା, ଦୁନିଆ ସବୁ ଇଏ କରିବା, ସେଇଟା ମୁଁ ମାନେ କେବେ ଭାବି ମାନେ ସେଇଟା ଠିକ୍ ନୁହଁ। ମାନେ ସଚେତନ ଟିକେ ନ ରହିଲେ ନା ବହୁତ ମାନେ କ'ଣ ଆମେ ଆମର ପରିବାର ଅଛି, ସବୁ ଲୋକଙ୍କ ସହିତ ଆମେ ମିଶୁଛେ, ସେଇଟା। ତ 2021ରେ ବହୁତ ଭଲ ଜିନିଷ ମୋ ସହିତ ହେଇଥିଲା କି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କଲି, ଯେଉଁ ବର୍ଷ ଷ୍ଟାର୍ଟ କଲି ସେଇ ବର୍ଷ ହିଁ ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା। ସେଇଟା ମୋ ପାଇଁ ଗୋଟେ ମାନେ ବହୁତ, 2021ଟା ମୁଁ କେବେ ଭୁଲିବିନି ମୋର, କାହିଁକିନା ସେଇଟା ମୋର ଗୋଟେ, ମୁଁ ତ ୟୁଟ୍ୟୁବ୍ ବିଷୟରେ ମୋର କିଛି ଆଇଡ଼ିଆ ନଥିଲା କି, କାହିଁକିନା ମୁଁ ଯେତେବେଳେ କହୁଛି ଜଣେ ଦିଦି ବନଉଥିଲେ, ମୁଁ ସେତେବେଳେ ପଢ଼ୁଥିଲି, ସେତେବେଳେ ୟୁଟ୍ୟୁବ୍ର ରୁଲ୍ସ କିଛି ଅଲଗା ଥିଲା ବୋଧେ, ତାଙ୍କ କହିବା ଅନୁସାରେ ଅଲଗା ଥିଲା। ଏବେ ଯେମିତି ହେଇଯାଇଛି 4000 ଘଣ୍ଟା ମାନେ 4000 ୱାଚ୍ ଆୱାର ଆଉ 1K subscriber ହେଲା ପରେ ଯାଇକି ହେବ, ସେତେବେଳେ ତାର କିଛି ଅଲଗା ଥିଲା, ମୋତେ କହିଥିଲେ, ମୁଁ ଭୁଲି ଯାଇଛି ଅବଶ୍ୟ। ହଁ, ସେତେବେଳେ ଲୋକ ଦେଖିବା ଉପରେ ଡିପେଣ୍ଡ କରୁଥିଲା ଆପଣଙ୍କର ଇଏଟା, ସେତେବେଳେ ଅଲଗା ରୁଲ୍ସ ଥିଲା। ତ ତାପରେ କ'ଣ ହେଲା ନା ମୋର ଭିଡ଼ିଓ ତ ମୁଁ ବନେଇଲି, ଷ୍ଟାର୍ଟିଂ ଭିଡ଼ିଓ ତ ମୁଁ କ'ଣ ଯେଉଁ କୌଣସି ବି ୟୁଟ୍ୟୁବର ଯିଏ ବି କରନ୍ତୁ, ଷ୍ଟାର୍ଟିଂ ସମସ୍ତଙ୍କର କିଛି ନା କିଛି ଭୁଲ ହୁଏ। ଏବେ ବି ମୋର ଭୁଲ ହୁଏ, ସେମିତି ନାହିଁ, ଭୁଲ ତ ସବୁବେଳେ ହେବ, ଭୁଲଟାକୁ ତ ସୁଧାରିବାକୁ ପଡ଼ିବ ହିଁ। ତ ମୋର କ'ଣ ହେଲା ନା ମୁଁ ଫାଷ୍ଟ ଫାଷ୍ଟ ଜାଣିନଥିଲି କେମିତି ଥମ୍ବନେଲ୍ କ'ଣ, ଥମ୍ବନେଲ୍ କେମିତି ଦିଆ ହୁଏ, ସେ ଯେଉଁ ଟାଇଟଲ୍ କେମିତି ଲେଖା ହୁଏ, ମାନେ ସବୁ କିଛି ବି ମୁଁ ଜାଣିନଥିଲି। କିନ୍ତୁ ମୋର ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଥିଲା, ମୁଁ ଭିଡ଼ିଓ ପକେଇଲି ଆଉ ଚାଲିଲା। ମୁଁ କେବେ ମାନେ ମନିଟାଇଜ୍ ହେବ, ପଇସା ଇନକମ୍ କରିବି ସେ ଉଦ୍ଦେଶ୍ୟ ମୋର ନଥିଲା। ମୋର ଗୋଟେ ମାନେ ଲକ୍ଷ୍ୟ ଥିଲା କି ମୋତେ କିଛି ଲୋକ ଜାଣିବେ, ମୁଁ କିଛି ଲୋକଙ୍କ ପାଇଁ ମୋ ଭିଡ଼ିଓ ପହଞ୍ଚିବ, ମୋତେ କିଛି କିଛି ଲୋକ ଜାଣନ୍ତୁ। ମୋତେ ସେଇଟା ଷ୍ଟାର୍ଟିଂ, ମୋ ଷ୍ଟାର୍ଟିଂରୁ ମୋର ଛୋଟବେଳୁ ଗୋଟେ ଥିଲା କି ଲୋକମାନେ କେମିତି ଆମକୁ ଜାଣୁ, ମାନେ ମୋତେ କିଛି ଲୋକ ଭଲ ଇଏରେ କିଛି କାମ କରେ ଯେଉଁଟାକି ଜାଣନ୍ତୁ। ଏମିତି ତ ଆମେ ଦୁଷ୍ଟ ହେଇଗଲେ, ଖରାପ ହେଇଗଲେ ଲୋକ ତୁମକୁ ସାରା ଭାରତ ଜାଣିଦେବ, ସେମିତି ନାହିଁ। କିଛି ଗୋଟେ ଏମିତି କରିବାର ଅଛି ଯାହାଦ୍ୱାରା କି ଲୋକମାନଙ୍କ ପାଖରେ ଆପଣ ପହଞ୍ଚି ପାରିବେ। ତାପରେ କ'ଣ ହେଲା ନା ଭିଡ଼ିଓ କଲି, ଭିଡ଼ିଓ ତ ବହୁତ ମାନେ ଠିକ୍ଠାକ୍ ଏତେ ଫାଷ୍ଟ ଆସୁନଥିଲା। ତାପରେ ଯାହା ହଉ ଧୀରେ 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 ଶିଖିଲି, ଶିଖୁଛି ମଧ୍ୟ ଆଉ ଶିଖିବି ଆଗକୁ, ଆଉ ସେଇଟା ଚାଲିଲା। ତାପରେ ବହୁତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ ଭଲ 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 ୟୁଟ୍ୟୁବର ମାନଙ୍କ ସହିତ ମୋର ଦେଖା ହେଲା। ଆଉ ତାପରେ ଜଣକ ମାନେ ଏମିତି ତାଙ୍କ ସହିତ ଏତେ ଭଲ ରିଲେସନ୍ ହେଇଗଲା ଯେ ବହୁତ ଭଲ ଖୁସି, ମାନେ ଗୋଟେ ଅଲଗା ଟାଇପ୍ର ମାନେ ଆସେ କି ହଁ ମାନେ ଆଙ୍କ ଯାହାକୁ ଦେଖୁଥିବ ତାକୁ ତାଙ୍କ ସହିତ ମିଶିବ, କଥା ହେବ, ତାଙ୍କଠୁ ଭଲ ପାଇବା ପାଇବ, ନିଜକୁ ବି ଭଲ ପାଇବାଟା ବାଣ୍ଟି ପାରିବ। ତ ସେଇଟା ଗୋଟେ ଖୁସି ଲାଗେ। ମୋ ସହିତ ବି ସେମିତି ହେଲା। ମୁଁ ସେଥିପାଇଁ ବି ମୁଁ ସେଇଟା ବି ମୋ ପାଇଁ ଗୋଟେ ମାନେ ବହୁତ ବଡ଼ ଖୁସିର କଥା। ତାପରେ 2021ରେ ମୁଁ ଆପଣମାନଙ୍କୁ କହିଛି ମୋର ମାନେ ଆଗରୁ ଆଗକୁ ଜର୍ଣ୍ଣି ଦେଖିବେ। ତ ସେଇଟା ବି ଗୋଟେ ବହୁତ ଖୁସି। ମାନେ ଦେଖି କହି ତ ଦେଇଛି ଗୋଟେ ଭିଡ଼ିଓରେ, ସବୁବେଳେ ବାର ବାର କହିବିନି। ତାର ଗୋଟେ ଗୋଟେ ଷ୍ଟେପ୍, ମାନେ ତାର ଗୋଟେ ଗୋଟେ ଭିଡ଼ିଓ ବନେଇବା, ସେ ଯେଉଁଟାକି ଯେଉଁମାନଙ୍କୁ ଜାଣିବାର ଥିବ, ମାନେ କିଛି ଶିଖିପାରିବେ, ମାନେ ଜାଣିପାରିବେ। ତ ସେଇଟା ଗୋଟେ ତ ମୋ ଲାଇଫ୍ର, ଆମ ଲାଇଫ୍ର ସବୁଠୁ ବଡ଼ ଖୁସି। ମାନେ କହିବାକୁ ଗଲେ ମାନେ ସେଇଟା ସବୁ ବାପା ମାଆଙ୍କ ପାଇଁ ସେଇଟା ଗୋଟେ ଥାଏ କି ତାଙ୍କର ଗୋଟେ ଖୁସି, ଏଇଭଳିଆ ଗୋଟେ ଖୁସି ଆସିବ। ସେଇଟା ତ ସବୁ ଖୁସି, ବହୁତ ବଡ଼ ଖୁସି। ତାପରେ ଆଉ କ'ଣ? ତାପରେ ବହୁତ ସାରା ଏମିତି ବହୁତ ସାରା ଖୁସି ଅଛି। ସବୁ ଖୁସି ତ ମୁଁ ଆଉ ଗୋଟେ ଗୋଟେ କରି ହେଲେ କହିଲା ବେଳେ ଭିଡ଼ିଓ ବହୁତ ବଡ଼ ହେଇଯିବ ଏମିତି। ଆଉ ଭିଡ଼ିଓ କରିବାରେ ମୋ ସ୍ୱାମୀଙ୍କର, ମୋ ହଜବେଣ୍ଡଙ୍କର ବହୁତ ହିଁ ହାତ ଅଛି। ହାତ ମାନେ ତାଙ୍କର ସପୋର୍ଟ ଯଦି ନଥାନ୍ତା ନା, ସେ ଯଦି ମୋତେ ପାଟି କରିଥାନ୍ତେ, ହେ କ'ଣ ଏମିତି ଭିଡ଼ିଓ ବନଉଛ, କ'ଣ ଏମିତି କହୁଛ, କ'ଣ ଗୋଟେ ଏମିତି ଚଲେଇଛ, କାହିଁ ଏଗୁଡ଼ା ସବୁ ବାଜେ ଧନ୍ଦା କରୁଛ, ତ ମୋର ବି ମାନେ ଆଉ ମୋତେ ବି ଭଲ ଲାଗିନଥାନ୍ତା, ମନ ଭାଙ୍ଗି ଯାଇଥାନ୍ତା, ମନୋବଳ ଇଚ୍ଛା ହେଇନଥାନ୍ତା। ତ ତାଙ୍କ ସପୋର୍ଟ ମାନେ ଏତେ ରହିଲା କି ମୋତେ କହିଲେ ଭିଡ଼ିଓ ଗୋଟେ କରିଦେଉନ, ଏ ରେସିପି ପଡ଼ୁଛି, ଆର ଗୋଟେ ଭିଡ଼ିଓ କରିଦେଉନ, କରୁଛ ତ ରେସିପି ରୋଷେଇ କରୁଛ, ଆର ଗୋଟେ ଭିଡ଼ିଓ କରିଦିଅ। ମାନେ ସେଇଟା ଗୋଟେ ରହିଲା, ଯାହାଦ୍ୱାରା ମୋତେ ବି ଇଚ୍ଛା ହେଲା, ହଁ ମୁଁ ତ ରୋଷେଇଟା କରୁଛି, ଗୋଟେ ରେସିପି ସେୟାର ହେଇଯିବ, ତା ସହିତ ଆପଣମାନଙ୍କ ପାଖରେ ଗୋଟେ ନୂଆ ରେସିପି ପହଞ୍ଚି ପାରିବ କି ଯେଉଁମାନେ ଜାଣିନଥିବେ ତାଙ୍କ ପାଖରେ ପହଞ୍ଚି ପାରିବ। ତ ସେଇଟା ଗୋଟେ ରହିଲା, ତାଙ୍କ ସପୋର୍ଟ ରହିଲା। ତ ତାଙ୍କ ସପୋର୍ଟ ଯେହେତୁ ରହିଲା, ମୋତେ ଆଉ କିଏ କ'ଣ କହିଦେଲା ଟିକେ ଛୋଟ ମୋଟ କରି, ମୋତେ ସେଗୁଡ଼ାକ ଆଉ ଏତେ ବାଧିଲାନି। ହଁ ବାଧେ, ମୁଁ ମଣିଷ ହିସାବରେ କହିନି ମୋତେ ବାଧିବନି, ସମସ୍ତଙ୍କୁ ବାଧେ, କିନ୍ତୁ ଏତେଟା ମୁଣ୍ଡକୁ ଆଉ ମୁଁ ନିଏନି। କାରଣ ମୁଁ ଯେଉଁମାନେ ଯେଉଁ ଜିନିଷଟା ଖରାପ ନା, ତାକୁ ସିରିୟସ୍ ନେବେନି। ସିରିୟସ୍ ନେଲେ ଆପଣଙ୍କ ମୁଣ୍ଡ ଦିମାଗ ଖରାପ ହେବ। ସବୁବେଳେ ବିନ୍ଦାସ ଲାଇଫ୍। ଆଉ ମୋତେ ନା ବିନ୍ଦାସ ଖୁସି ବାସିଆ ଲାଇଫ୍ ବହୁତ ପସନ୍ଦ। ମୁଁ ବିଲକୁଲ ଟେନସନ୍ରେ ବଞ୍ଚିପାରିବିନି। 2 ମିନିଟ୍ ଟେନସନ୍ ମୁଁ ହେଇଯିବି ନା, ମୋ ମୁଣ୍ଡ କ'ଣ ହେବ, ମାନେ ମୋତେ ଭଲ ଲାଗେନି। ମୁଁ କହିବି, ମୋତେ ସବୁବେଳେ ବିନ୍ଦାସ ଲାଇଫ୍ ମୋତେ ଦରକାର। ଯାହା ଯିଏ ଯାହା କହୁଛି କହୁ, ଇଏ ଯାହା ଯାହା ହେଉଛି ହଉ, କିନ୍ତୁ ନିଜେ ସବୁବେଳେ ଠିକ୍ ରୁହନ୍ତୁ, ରହିବା ଦରକାର, ନିଜେ ଖୁସି ମାନେ ରହିବା ଦରକାର। ଆଉ ମୁଁ ଗୋଟେ ଏମିତି ମୋ ବିଷୟରେ କହିବି, ମୁଁ ଟିକେ ସ୍ପଷ୍ଟବାଦୀ, ମାନେ ମୁହଁରେ କହିଦିଏ, ଯେଉଁଟାକି ଆଜିକା ଡେଟ୍, ଆଜିକା ସମୟରେ କ'ଣ ଆପଣ ଯେତେ ମିଠା ମିଠା କଥା କହିବେ, ଯେତେ ମାନେ ପଛରେ ପଛେ ଆପଣ ସେ ଲୋକକୁ ଗାଳି ଦିଅନ୍ତୁ, ଯେତେ ଯାହା କୁହନ୍ତୁ, ସାମ୍ନାରେ ଯଦି ବହୁତ ଭଲ ହେଉଥିବେ ତ ଆପଣ ଆଜିକା ଦୁନିଆରେ ଭଲ। ବାକି ମୋ ପାଖେ ସେଇଟା ହେଇପାରିବନି ଭାଇ। ତୁମେ ଖରାପ କଥା କହିଛ ମାନେ ମୁଁ ସେଇଠି ମୁହଁରେ କହିଦେବି, ଆଉ ତୁମେ ଯଦି ଭଲ କଥା କହିଛ ମୁଁ ସେଠି ଭଲ ମଧ୍ୟ କହିବି। ମାନେ ଖରାପ ଥିଲେ ଖରାପ ମୋ ଆଗରେ, ଭଲ ଯିଏ ଭଲ, ମାନେ ଏଇ ଟାଇପ୍ର ମୋର ଟିକେ ନେଚର୍ଟା। ମୁଁ ସେଇଟା ମୋର ଛୋଟବେଳୁ ଜନ୍ମରୁ ଅଛି, ମୁଁ ସେଇଟା କେବେ ଚେଞ୍ଜ ବି କରିପାରିବିନି। ତ କିନ୍ତୁ ମୋ ମନ ଭିତରେ କିଛି ନଥାଏ, ମୁଁ ସବୁବେଳେ ମୋର ଅନ୍ତର ଖୋଲା ଟାଇପ୍ର ରହେ। ମାନେ ଅନ୍ତର ଖୋଲା ରହିଲେ ହିଁ ହେବ। ଅନ୍ତର ଭିତରେ କୂଟ କପଟ ରହିଲେ ତ ଆପଣ ସବୁବେଳେ ସବୁବେଳେ ହସି ଖୁସି ହେଇକି ସମସ୍ତଙ୍କ ପାଇଁ ରହିବେ। କିନ୍ତୁ ସେଇ ମୁଁ ଦେଖିଛି ଏମିତି ଲୋକଙ୍କୁ କି ସାମ୍ନାରେ ଆପଣଙ୍କୁ ବହୁତ ଭଲ କଥା କହୁଥିବେ, କିନ୍ତୁ ପଛରେ ଆପଣଙ୍କ ନାଁରେ ଚୁଗୁଲି କରୁଥିବେ, କରୁଥିବେ। ମୋତେ ସେ ଜିନିଷ ଭାରି ବିରକ୍ତ ଲାଗେ। ତ ଭାରି ମାନେ ଭଲ ନୁହଁ ବି ସେ ଜିନିଷଟା। ତ ସେମିତି ଭଲ ଲୋକ ଖରାପ ଲୋକ ଦୁନିଆରେ ମିଳିବା, କ'ଣ କରିବା। ହଁ, ତାପରେ କ'ଣ ହେଲା, ସେକେଣ୍ଡ କଥା କହୁଛି, ସ୍ୱାମୀଙ୍କର ତ ସପୋର୍ଟ ରହିଲା, ତାପରେ ରହିଲା ମୋ ବୋଉର ସପୋର୍ଟ। କାହିଁକିନା ବୋଉ ସବୁବେଳେ ମୋତେ ରେସିପି ଭିଡ଼ିଓ ସେୟାର କରିବ, କିଛି କିଛି ମୋଟିଭେସନାଲ୍ ଷ୍ଟୋରି ସେୟାର କରିବ। ଆଉ ତାପରେ ଭାଇନା ବି କହିକି ଯେ ଆଜି ତ ଗୋଟେ ଭଲ ଷ୍ଟୋରିଟେ କହିବି। ନନା ତ ମୁଁ ନନାଙ୍କ ବିଷୟରେ କହେ, ସେ ଛୋଟବେଳୁ ଆମକୁ ଗପ କହନ୍ତି, ଯେଉଁଟାକି ଆଜି ଯାଏଁ ବି ମୁଁ କିଛି କିଛି ଭିଡ଼ିଓରେ ସେୟାର କରିଛି। ତ କିନ୍ତୁ ବୋଉର ଗୋଟେ ରହେ, ବୋଉ ସବୁବେଳେ ସବୁଦିନ ମୋ ଭିଡ଼ିଓ ଦେଖିବ, ଲାଇକ୍ କରିବ, ମାନେ ସେଇଟା ଗୋଟେ ମାନେ ତାର ଅଛି, ସେ ମାନେ ମୋଟିଭେଟ୍ ବହୁତ କରିଛି ମୋତେ। ଆଉ ଯେଉଁଟାକି 2021ରେ ମୋ ପାଇଁ ବହୁତ ମାନେ ଭଲ ଭଲ କହିବାକୁ ଗଲେ ବହୁତ ଭଲ ଭଲ ହେଇଛି ମୋ ସହିତ, ସେମିତି କହିବିନି ଖରାପ ହେଇଛି। ଆଉ ଫ୍ୟାମିଲି ସପୋର୍ଟ ବି ରହିଛି, ସେମିତି କାହିଁ ମୁଁ ଇଏ କରିବି, ସମସ୍ତଙ୍କର ଭଲ ପାଇବା ମୋତେ ମିଳିଛି, କାହିଁ କହିବି ଯେ ମିଳିନି, ମିଳିଛି। ଆଉ କିଛି କିଛି ଲୋକ ତ ଦେଖନ୍ତୁ, କିଛି ଲୋକ ବାହାର ଲୋକ ରହିବେ, ଯିଏ ପଦେ ଅଧେ କହିଦେବେ, ତାଙ୍କୁ ସବୁବେଳେ ଇଗ୍ନୋର କରିବା କଥା। ଯେଉଁମାନଙ୍କର ବି ଯେଉଁ ୟୁଟ୍ୟୁବର ଯେଉଁମାନେ ଚ୍ୟାନେଲ୍ ମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଯଦି କିଏ କ'ଣ କହୁଛନ୍ତି କ'ଣ ନାହିଁ, ସବୁବେଳେ ଇଗ୍ନୋର କରନ୍ତୁ। ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ। ଦିନେ ନା ଦିନେ ଯେଉଁ ଲୋକମାନେ ଆପଣଙ୍କୁ ନିନ୍ଦା କରିଥିବେ, ସେ ଦିନେ ନା ଦିନେ ଆପଣଙ୍କର କାମଟାକୁ ଯଦି ସେମାନେ ବୁଝିପାରିବେ, ନିହାତି ଭାବରେ ସେମାନେ ଯେଉଁ କହିଥିବା କଥା ତାଙ୍କୁ ନିଜକୁ ଖରାପ ଲାଗିବ। ତ ସବୁବେଳେ ଏଇଟା ଭାବିକି ଚାଲନ୍ତୁ। କିନ୍ତୁ ଅତ୍ୟଧିକଟା ବି ଭଲ ନୁହଁ। ଅତ୍ୟଧିକ ହେଲେ ନିଜେ ସବୁବେଳେ କାଁ କ'ଣ କିଛି ନାହିଁ କରିହେବନି, କାରଣ ଆପଣ ଆପଣଙ୍କ ଭିଡ଼ିଓ ପକେଇଛନ୍ତି, ଯିଏ ଆପଣଙ୍କୁ ଭଲ ପାଇବା ଦେବା କଥା ନିହାତି ଭାବରେ ଦେବେ। ଆଉ ଏଇଟା ମୋର ରହିଲା 2021ର ବହୁତ କିଛି ଭଲ ଜିନିଷ, ଖରାପ ଜିନିଷ। ଖରାପ ଜିନିଷ କ'ଣ, ଖରାପ ଜିନିଷ ଏମିତି ଛୋଟ ମୋଟ ତ ହୁଏ ସମସ୍ତଙ୍କର। କେହି ଏମିତି କହିବେନି ଯେ ଆମର ସବୁ ଭଲ ହେଇଛି। ଆଉ ତାପରେ ମୋତେ କ'ଣ କି, ମୁଁ ବହୁତ ମୋଟିଭେସନାଲ୍ ଭିଡ଼ିଓ ଦେଖେ, ମୁଁ ଫନି ଭିଡ଼ିଓ ବହୁତ ଦେଖେ। ମାନେ ସବୁବେଳେ ମାଇଣ୍ଡଟା ଆପଣଙ୍କ ଫ୍ରେଶ୍ ରହିବ। ମୁଁ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ଦେଖେ। ମୁଁ ସେ ଯେଉଁ ସିରିଏଲ୍ ଫିରିଏଲ୍, ମୁଁ କ'ଣ କେବେ ବି, ଝିଅମାନେ ସିରିଏଲ୍ ବସି ଦେଖନ୍ତି, ମୁଁ ସିରିଏଲ୍ କେବେ ବି ଦେଖେନି। ମୋର ସିରିଏଲ୍ ଲାଷ୍ଟ ସିରିଏଲ୍ ଥିଲା ପବିତ୍ର ରିସ୍ତା, ମୁଁ ଦେଖୁଥିଲି। ତାପରେ କୁମକୁମ ଭାଗ୍ୟଟା ମୋତେ ଏଇଟା ଭଲ ଲାଗୁଥିଲା, ମୁଁ ଯେତେବେଳେ ପଢ଼ୁଥିଲି ସେ ଟାଇମ୍ରେ ଦେଖୁଥିଲି। ତାପରେ ମୋତେ ସିରିଏଲ୍ ପ୍ରତି ମୋର ଆଗ୍ରହ ହିଁ ଭାଙ୍ଗିଗଲା, ମୋତେ ଭଲ ଲାଗେନି। କାହିଁକିନା ଗୋଟେ ଜିନିଷ ଆପଣ ଦେଖିବେ ନା, ଆପଣଙ୍କ ଦିମାଗରେ ଚାଲିବ। ଯେମିତି ମୁଁ ଗୋଟେ ଦେଖେ, ପ୍ରଜ୍ଞା ଭାଇଙ୍କ କମେଡ଼ି ଦେଖେ, ବହୁତ ଯେଉଁମାନେ କମେଡ଼ି ଭିଡ଼ିଓ ପକାନ୍ତି, ସମସ୍ତଙ୍କ ପ୍ରାୟ କମେଡ଼ି ଭିଡ଼ିଓ ଯାହାର ଆସେ ମୁଁ ଦେଖେ। ତା ଦ୍ୱାରା କ'ଣ ଆପଣ ମାଇଣ୍ଡଟା ପୁରା ଫ୍ରେଶ୍ ରହିବ। ମାନେ ଆପଣ ଗୋଟେ କମେଡ଼ି ଜିନିଷ ଦେଖିକି ଉଠିବେ, ଆପଣଙ୍କୁ ଯେମିତି ଲାଗିବ, ମାନେ ଗୋଟେ ଫ୍ରେଶ୍ ଲାଗିବ କି ହଁ, ମୁଁ ଏ କାମଟା କରିଦେବି, ସେ କାମଟା କରିଦେବି। ଗୋଟେ ମାଇଣ୍ଡଟା ପୁରା ହସ, ଗୋଟେ ମୁହଁଟା ହସ ହସ ରହିବ। କିନ୍ତୁ ଆପଣ ଗୋଟେ ସିରିଏଲ୍ ଦେଖିକି ଉଠନ୍ତୁ, ତା ଶାଶୁ ତାକୁ ମାରିଦେଲା, ସେ ବୋହୂ ତାକୁ ଏଇଟା ଦେଇଦେଲା, ସେ ଏମିତି, ସେ ଜାଣିଛୁ, ସେ ତାଙ୍କ ଘର ଭିତରେ ସିଏ ଭିଲିଆନ୍ ହେଲା, ଆପଣଙ୍କ ରିଅଲ୍ ଲାଇଫ୍କୁ ବି ସେଇଟା ପଳେଇ ଆସିବ। ଆପଣ ଭାବିକି ହଁ, ମୋ ଲାଇଫ୍ରେ ବି ବୋଧେ ସେମିତିଆ ଚାଲିଛି, ମାନେ ମାଇଣ୍ଡରେ ଚାଲିବ। ତ ମୁଁ ସେଥିପାଇଁ ମୁଁ କହୁନି ଆପଣମାନେ ଯାହାକୁ ପସନ୍ଦ ସେମାନେ ଦେଖୁଥିବେ। ମୁଁ ମୋ କଥା କହୁଛି, ମୋତେ ସିରିଏଲ୍ ପସନ୍ଦ ନୁହଁ। ମୁଁ ବିଲକୁଲ ବି ସିରିଏଲ୍ ଦେଖିବା ପାଇଁ ଇଏ ହୁଏନି ମୋର ସବୁ। ମୁଁ ନ୍ୟୁଜ୍ ଦେଖେ, କମେଡ଼ି ଦେଖେ, ଏମିତି ମୋଟିଭେସନାଲ୍ ଭିଡ଼ିଓ ଯେମିତି ବିବେକ ବିନ୍ଦ୍ରା ହୁଅନ୍ତୁ, ତାପରେ ଏମିତି ବହୁତ ଜଣଙ୍କର ଯେଉଁମାନେ ମୋଟିଭେସନାଲ୍ ଭିଡ଼ିଓ ବନାନ୍ତି, ତାଙ୍କର ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ବିବେକ ବିନ୍ଦ୍ରା ତାଙ୍କର ବି ବହୁତ ଭଲ ଲାଗେ। ଆଉ ଯେଉଁ ଗୋଟେ ଆମେ ଦେଖୁ, ମୁଁ ମୋ ହଜବେଣ୍ଡ ମିଶିକି ଦେଖୁ, ଭିଜା ଟୁ ଏକ୍ସପ୍ଲୋର୍, ତାଙ୍କ ଚ୍ୟାନେଲ୍ ତ ମୋର ବହୁତ ପ୍ରିୟ। ଆମେ ବସିକି ଦେଖୁ, ତାଙ୍କର କଥାବାର୍ତ୍ତା ବହୁତ ଭଲ ଲାଗେ। ଆଉ ଏଇସବୁ ଭିଡ଼ିଓ ଦେଖିଲେ କିଛି ଜାଣିବାକୁ ବି ମିଳିବ, ଆପଣ ଖୁସି ବି ରହିବେ, ସବୁ ରହିବ। ତ ସେଇଟା ରହିଲେ ଆମେ ସେଗୁଡ଼ାକ ବି ଦେଖୁ। ତାପରେ ରେସିପି ଭିଡ଼ିଓ ମୁଁ ମୋର ଦେଖେ, ଯାହା ଯେଉଁଗୁଡ଼ାକ ମୋତେ ଯାହାର ମୁଁ ବହୁତ ୟୁଟ୍ୟୁବ୍ ଡେଲି ବ୍ଲଗ୍ ବି ଦେଖେ। ଡେଲି ବ୍ଲଗ୍ରେ ଏଥିପାଇଁ ଦେଖେ, କିଛି ନା କିଛି ଆମକୁ ଶିଖିବାକୁ ମିଳେ। ଯେଉଁମାନେ କହନ୍ତି କି ମୋ ଚ୍ୟାନେଲ୍, ମୋର ଭିଡ଼ିଓ, ମୋ କଣ୍ଟେଣ୍ଟ କପି ହେଉଛି, ଇଏ ହେଉଛି, ବହୁତ ମାନେ ୟୁଟ୍ୟୁବର କହନ୍ତି, ସେଇଟା ହଁ ମନରେ ଆସେ କି ହଁ, ମୁଁ ଗୋଟେ ଏତେ କଷ୍ଟ କରି ଭିଡ଼ିଓଟା କଲି, ଜଣେ ସେଇଟାକୁ ଇଏ କରୁଛି। ଆପଣ ସେଇଟା ଖୁସି ହେବେ କି ଆପଣଙ୍କ ଭିଡ଼ିଓକୁ ଜଣେ କରୁଛି, ମାନେ ଆପଣଙ୍କଠୁ ସେ କିଛି ଶିଖୁଛି। ତ ମୁଁ ବି ସେମିତି, ମୁଁ ବହୁତ ୟୁଟ୍ୟୁବର ମାନଙ୍କ ଭିଡ଼ିଓ ଦେଖେ। ମୋତେ ଯେଉଁମାନଙ୍କ ଭଲ ଲାଗେ ମୁଁ ତାଙ୍କୁ ଦେଖେ। ବହୁତ ମାନେ ନାହିଁ, କିଛି କିଛି ଜଣଙ୍କର ଦେଖେ। ଆଉ ରେଗୁଲାର ମୁଁ ଜଣଙ୍କର ଦେଖେ, ଆଉ ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ବହୁତ ଏମିତି ମାନେ ମୋଟିଭେଟ୍ ଆପଣଙ୍କୁ କରିବେ, କାହିଁକିନା ତାଙ୍କର ଲାଇଫ୍ରେ ଯେତେ କଷ୍ଟ ଆସୁ, ଯାହା ଆସୁ, ସେ ସବୁବେଳେ ଭିଡ଼ିଓ ବନାନ୍ତି। ତ ଏମିତି ମୋଟିଭେଟ୍ କରନ୍ତି ମୋତେ, ସେଥିପାଇଁ ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଆଉ ଆମେ ମାନେ ମୁଁ ଭଲରେ ବି କଥାବାର୍ତ୍ତା ମଧ୍ୟ ହଉ ଆମେ, ମାନେ ଭଲ ସମ୍ପର୍କ। ଆଉ ବାକି ରହିଲେ ଯେଉଁମାନେ ଯେତେ ୟୁଟ୍ୟୁବର ଅଛନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି। ମୋତେ କେମିତି ନାହିଁ ଯେ କେଉଁ ୟୁଟ୍ୟୁବର ଉପରେ ଖରାପ ଜିନିଷ ଆସେ। ହଁ, କିଛି କିଛି ଜିନିଷ ଯଦି ଭିଡ଼ିଓରେ ହଁ ଲାଗୁଥିବ, କିନ୍ତୁ ତାଙ୍କ ପରିଶ୍ରମ ବି ସେଥିରେ ଅଛି। ମୁଁ ସବୁବେଳେ ଭାବେ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ପରିଶ୍ରମର ମୂଲ୍ୟଟା, ସମସ୍ତଙ୍କର ପରିଶ୍ରମ ଅଲଗା ଅଲଗା, କିଏ ତା ନିଜ ଓନ୍ କଣ୍ଟେଣ୍ଟ ଅନୁସାରେ ହିଁ ପରିଶ୍ରମ। ତ ଦେଖିବାକୁ ବହୁତ ଖୁସି ଲାଗେ ମୋତେ, ଆଉ ମୁଁ ଦେଖେ ମଧ୍ୟ। ତାପରେ ମୋ ଭିଡ଼ିଓ ବି ମୁଁ ଦେଖେ ବସିକି, ମୋତେ ଲାଗେ କି କେଉଁଠି କ'ଣ କରିବାର ଅଛି, ମୁଁ କେଉଁଠି କ'ଣ ଭୁଲ କରୁଛି କ'ଣ ନାହିଁ, ବସି ଦେଖେ, ନିଜ ଭିଡ଼ିଓକୁ ବି ଦେଖେ। ମୁଁ ଆଗ ଯେତେବେଳେ ଭିଡ଼ିଓ ପକାଏ, ମୁଁ ମୋ ଭିଡ଼ିଓକୁ ଭଲସେ ଦୁଇ ତିନି ଥର ଦେଖେ, ତାପରେ ଭିଡ଼ିଓ ମୁଁ ଅପଲୋଡ଼ କରେ। ଆଉ ଭିଡ଼ିଓ ଗୋଟେ 15 ମିନିଟ୍ରେ ଆପଣ ଦେଖୁଛନ୍ତି, କିନ୍ତୁ ତାକୁ ସେଇ ଭିଡ଼ିଓଟା ଏବେ ମୁଁ ଯେଉଁ ଭିଡ଼ିଓ କରୁଛି, ଆ ପାଇଁ ବି ମୋତେ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ଆପଣ ଦେଖୁଛନ୍ତି 15 ମିନିଟ୍ର ଭିଡ଼ିଓ, କିନ୍ତୁ ଆକୁ ଏଡ଼ିଟିଂ କରି ପକାଇବାର ଅଛି, ଏଡ଼ିଟିଂ ପାଇଁ ବି ଟାଇମ୍ ଲାଗେ, ତାପରେ ଅପଲୋଡ଼ ପାଇଁ ବି ଟାଇମ୍ ଲାଗେ। ତ ପରିଶ୍ରମ ବହୁତ ରହେ, ସେ ପରିଶ୍ରମର ମୂଲ୍ୟ ବି ରହିବ, ମୁଁ ଧୀରେ ଧୀରେ ରହିବ। ମୁଁ ତାପରେ ୟୁଟ୍ୟୁବ୍ ଇନକମ୍ କଥା କହିବି କି ମୋ ଚ୍ୟାନେଲ୍ ମନିଟାଇଜ୍ ଯେବେ ହେଲା, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଚ୍ୟାନେଲ୍ ମନିଟାଇଜ୍ ପରେ ତା'ର ବହୁତ ସାରା ଅଛି, କେମିତି ଆପଣଙ୍କ ମନିଟାଇଜ୍ ହେଇଗଲେ ଯେ ସାଙ୍ଗେ ସାଙ୍ଗେ ପଇସା ପଳେଇ ଆସିବ ସେମିତି ନାହିଁ। ଆପଣଙ୍କର ବହୁତ ସାରା ଗୋଟେ ପିନ୍କୋଡ଼୍ ଆସିବ ପୋଷ୍ଟାଲରେ, ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେହେତୁ ଫରେନ୍ କଣ୍ଟ୍ରିରୁ ପଇସା ଆସିବ ତା'ର ଗୋଟେ କୋଡ଼୍ ଅଛି, ବହୁତ ସାରା ଅଛି। ସେ ରିଲେଟେଡ଼୍ ଭିଡ଼ିଓ ଦରକାର ତ ସେ ରିଲେଟେଡ଼୍ ଭିଡ଼ିଓ ବି ମୁଁ ବନେଇଦେବି। ଆଉ ତାପରେ ସେଇଟା ଗୋଟେ ବି ଖୁସି। ମୁଁ ତ କହିବି ମୋ ପାଇଁ ବହୁତ ଖୁସି। ମୁଁ ମାନେ କହିବିନି ଯେ ମୁଁ ବହୁତ ସାରା ମାନେ ଗୋଟେ ବହୁତ ମାନେ ଜୀବନରେ ପାଇଯାଇଛି, କିନ୍ତୁ ଯେତିକି ପାଇଛି ବହୁତ ପାଇଛି। ତାପରେ ୟୁଟ୍ୟୁବ୍ ହେଇଗଲା, ୟୁଟ୍ୟୁବ୍ରୁ ପଇସା ଯେତିକି ଫାଷ୍ଟ ପେମେଣ୍ଟ ଆସିଥିଲା କି ଯାହାପରେ ତାପରେ ଯେତିକି ଯେତିକି ଅଳ୍ପ ଆସିଛି, ମୁଁ ତାକୁ ସତ୍ ମାର୍ଗରେ କିଛି ୟୁଜ୍ କରେ, ମାନେ ଲଗାଏ। ଆଉ ନିଜର କିଛି ତ ନିହାତି ଭାବରେ ଖର୍ଚ୍ଚ ରହିବ, ଆପଣ ଜାଣିଥିବେ। କିନ୍ତୁ ଆମର ଯଦି ଆଗକୁ ବି ଚ୍ୟାନେଲ୍ ମୋର ଗୋଟେ ସେଇଟା ଗୋଟେ ଅଛି, ମୁଁ ସେଇଟା ପୁରା ଖୋଲିକି କହିବାକୁ ଚାହେଁନି, କାହିଁକିନା ସବୁ ଜିନିଷ ଖୋଲିକି କହିଦେଲେ ଆଉ ତା'ର ମାନେ ମୂଲ୍ୟଟା କିଛି ରହେନି। ତ ଏତିକି କି ଯଦି ମୋର ଆଗକୁ ଆହୁରି ବି ଚ୍ୟାନେଲ୍ ଭଲ ଚାଲେ, ନିହାତି ଭାବରେ ଯେଉଁ ଜିନିଷଟା ଭାବିଛି, ମନରେ ଅଛି, ସେଇଟା କରିବି। ଆଉ ଏବେ ଅଳ୍ପ ମାତ୍ରାରେ କରିପାରୁଛି, ସେତେବେଳେ ଅଧିକା ମାତ୍ରାରେ କରିପାରିବି ଏଇଟା, କିନ୍ତୁ ସେଇ ମନ ଭିତରେ ହିଁ ରହିବ। ଆଉ ଯଦି କେବେ ଆସିବ, ମାନେ ସେ କେବେ ପ୍ରକାଶ ପାଇବ ପାଇବ, ନହେଲେ କିନ୍ତୁ ସେ ମାନେ ମୁଁ ଭାବେ କି ସେଗୁଡ଼ା ସବୁ ଏତେ କହିବା ଭଲ ନୁହଁ, ଯେତିକି ଦରକାର ସେତିକି। ତାପରେ ଏମିତି ବିନ୍ଦାସ ଲାଇଫ୍ ଚାଲିଛି, ଦୁଃଖ ସୁଖର ସଂସାର। ତ ଆଜିର ବର୍ଷଟି ସରିଯାଉଛି। ତ ଆଶା କରେ 2021ରେ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, 2022ରେ ବି ସେଇ ଭଲ ପାଇବା, ସେମ୍ ଭଲ ପାଇବା ଆଶା କରିବି। 2023ରେ ଯେପର୍ଯ୍ୟନ୍ତ ମାନେ ୟୁଟ୍ୟୁବ୍ ଅଛି ସେପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ଅଛି ସେପର୍ଯ୍ୟନ୍ତ, ଯେଉଁମାନେ ଆପଣମାନେ ଅଛନ୍ତି ସେ ପର୍ଯ୍ୟନ୍ତ ଆମର ଭଲ ପାଇବା ସେମିତି ରହିବ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ରହିବ। ତ ଆଜି ଏଇଆ କହିବି, 2022ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସୁଖମୟ ହଉ। ଆଉ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ସ୍କୁଲରେ ଆମେ ଯେଉଁ ଗ୍ରିଟିଂସ୍ କାର୍ଡ଼ ଦିଆ ହୁଏ ନା, ସବୁ ଲେଖିକି ସବୁ ସାଙ୍ଗ, ଯିଏ ଯାହାକୁ ବେଶୀ ତା ଯିଏ ଯାହାର ବେଷ୍ଟ ଫ୍ରେଣ୍ଡ ଥିବ, ସିଏ ତାକୁ ସେ ଯେଉଁ ବଡ଼ ବାଲା ଏମିତି ଖୋଲିଦେଲେ ଯେଉଁ ହାର୍ଟର ଆସିବ ସେଇଟା ଦିଅନ୍ତି। ଆଉ ଯଦି ଏମିତି ନର୍ମାଲ୍ ସାଙ୍ଗ ଥିବେ, ସେ ଯେଉଁ ଏଡ଼ିକି ଏଡ଼ିକି ମିଳେ ସବୁ ହିରୋ ହିରୋଇନ୍। ମାନେ ମୁଁ ତ ଏମିତି ଥାକ ଥାକ କରି ରଖିଥିଲି। ଏବେ ବି ଘରେ ଯଦି ଆମର ତାଜା ଉପରେ ଯଦି ଖୋଜାଯାଏ, ସେ ବାହାରିବ, ଅଖାପଖା ଭିତରୁ ବାହାରିବ। ମାନେ ମୁଁ ଏତେ ମୋତେ ମୁଁ ଆଣିକି ସବୁ ରଖେ। ମୁଁ ଖାଲି କିଣି ଆଣି ମିଛି ମିଛିକି ସବୁ ଲେଖିଦେବି ନା ହେଲା, ଲେଖିକି ମୁଁ କହିବି ମୋ ସାଙ୍ଗ ଦେଇଛି, ମାନେ ମୋର ଛୋଟବେଳେ ଥିଲା। କାହିଁକିନା ତାପରେ ଛୋଟବେଳେ ସାଙ୍ଗମାନେ ବି ଦିଅନ୍ତି ନା ବହୁତ ସାରା। ତ ଆଉ ଲେଖା ବି ଯେଉଁ ଓଡ଼ିଆରେ ଆମେ ଲେଖିବା କ'ଣ ସେ କ'ଣ କେତେ କ'ଣ ବହୁତ ସାରା, ମୋର ମନେ ପଡ଼ୁନି। ମନେ ପଡ଼ିଲେ କହିବି, ମୋର ମନେ ପଡ଼ୁନି। ସେସବୁ ଗୋଟେ ମାନେ ମଜା ଲାଗେ ନ୍ୟୁ ଇୟର୍ ଆସିଲେ। ତ ସେସବୁ ତ ଆଉ ଆଜିକାଲି ହେଉନି। ଏବେ ତ ଫୋନ୍ ଆସିଗଲା, ହାପି ନ୍ୟୁ ଇୟର୍ ୱିଶ୍ କରିଦେ, ସରିଲା। ତ ରହିଲା, ସମସ୍ତଙ୍କ ନୂଆ ବର୍ଷ ଭଲ ହଉ, ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ନିଜର ସେଫ୍ଟି ଟିକେ ଦେଖିବେ ଆଗ। ଆଉ ତାପରେ ଭଲ ସମସ୍ତଙ୍କୁ ମୁଁ କହିବି ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ଦେଇଛନ୍ତି, ମୋ ବିଷୟରେ ଖରାପ ବି ଭାବନ୍ତି କି ମୋତେ ଯେଉଁମାନେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଭଲ ହଉ। ମୁଁ କାହାର ଖରାପ ଚିନ୍ତା କରିବିନି। କାରଣ ଜଣେ ଆପଣଙ୍କୁ କ'ଣ କହିଦେଉଛି, ତା ମାନେ ନୁହଁ ଯେ ସେ ଲୋକଟି ପୁରା ମାନେ ତାକୁ ଆମେ କହିବା କି ତା ସିଏ ଆମକୁ କହିଲେ ମୁଁ ବି ତାକୁ କହିବି, ସେମିତି ନାହିଁ। ଯିଏ ଯାହା, ମୁଁ ମୋ ନେଚର୍ ମୋ ଆଗରେ ରଖିବି, ସିଏ ତାଙ୍କର ସେ ଯେଉଁଭଳି ସେ ରଖିବେ। କିନ୍ତୁ ଯିଏ ଯାହା ଯାହା କରୁଛି କରୁ, କିନ୍ତୁ ସମସ୍ତଙ୍କର ଭଗବାନ ଭଲ କରନ୍ତୁ, ଆଉ ସେ ଏତିକି କାମନା ରହିଲା। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରେସିପି ବି ପଡ଼ିଛି। ଆଜି ଟିକେ କଥାବାର୍ତ୍ତା ହେଇଗଲି, ଯେହେତୁ ନୂଆ ବର୍ଷ ଆମର ଆସୁଛି, ଆଜି ବର୍ଷଟା ସରିଯିବ 2021। ଭାରି ଦୁଃଖ ଲାଗୁଛି, କାହିଁକି 2021ଟା ସରିଗଲେ ଦୁଃଖ ଲାଗୁଛି, ମାନେ କ'ଣ ପୁଣି 2022 ତ ଏମିତି ତ ବର୍ଷ ଗଡ଼ି ଗଡ଼ି ଚାଲିବ। ତ ଆଜି ପାଇଁ ଏତିକି ଭିଡ଼ିଓରେ। ଆପଣମାନେ ଯେଉଁମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୋତେ ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହେଉଛି, ଆଗକୁ ଆଉ ମଧ୍ୟ କରିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଆମର ଦେଶୀ ଅଣ୍ଡାକୁ ଆଳୁ ପଡ଼ିକି ଝୋଳ ହେଉଛି। ଦେଶୀ ଅଣ୍ଡା ପୁରା ଭଜା, ମାନେ ମୁଁ ତାକୁ ସିଝେଇ ଦେଇଥିଲି। ଆଉ ଏଇଟା ଯେଉଁ ଛୋଟ ଛୋଟ ଆଳୁ ଦେଖୁନାହାନ୍ତି, ସେଇ ଛୋଟ ଛୋଟ ଆଳୁଟା ପୁରା ଭଜା କଲେ ତାର ମାନେ ଟେଷ୍ଟ, ସେ ଆଳୁଟା ବହୁତ ଭଲ ଲାଗୁଛି। ଆଉ ତା ଦେହରେ କିଛିଟା ବଡ଼ ଆଳୁ ବି ମଧ୍ୟ ମିଶାଇ ଦେଇଛି। ଏଠି ମୁଁ ଅଦା, ରସୁଣ, ଜିରା, ଟିକେ ହଳଦୀ ପକାଇ ଦେଇଛି, ବାସ୍ ସେତିକି। ଏଇ ଅଣ୍ଡାଟା ଦେଖନ୍ତୁ, ଆମର ଦେଶୀ ଅଣ୍ଡା ଝୋଳ ଆଜି ହେଇଛି। ଆଉ ଆଙ୍କର ଆଜି ବହୁତ ମନ ହେଲା, କହିଲେ କି ଦେଶୀ ଅଣ୍ଡା ଝୋଳଟା ମୁଁ ଖାଇବି। ମୁଁ କହିଲି ହଉ ତାହେଲେ କରିଦେବା। ତ କାହିଁକିନା ତାଙ୍କର ମାନେ ଟିକେ ମାନେ ଆମର ଏସବୁ ଖାଇବା ଟିକେ ତାଙ୍କୁ ଭାରି ପସନ୍ଦ, ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା। ତାପରେ ଏଇଟା ଦେଖନ୍ତୁ, ପିଆଜ, ମୁଁ ଗୋଟେ ପିଆଜ ଏଠି କାଟି ନେଇଛି ପୁରା। ମୁଁ କିଛି ବେଶୀ କିଛି ଆଡ଼୍ କରିନି, ନର୍ମାଲ୍ କରିଛି, ଯେମିତି ଘରେ ଆମେ ସାଧାରଣତଃ କରିକି ଖାଉଛେ ସେଇଭଳିଆ, ଆପଣମାନେ ଯେମିତି ଖାଉଛନ୍ତି ସେଇଭଳିଆ। ଆଉ କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ରେସିପି ନିହାତି ଭାବରେ ଫଲୋ କରିବେ, ଦେଖିବେ, ଘରେ ବନେଇବେ। ଆଉ ଏଠି ତାକୁ ଟିକେ ମୁଁ ଭାଜି ନେଉଛି ପିଆଜଟାକୁ। ଆଉ ପିଆଜକୁ ଭାଜି ନେଉଛି। ତାପରେ ଗୋଟେ ପିଆଜ ହେଲେ, ବେଶୀ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଟା ଦେଖନ୍ତୁ, ଭାତ ଏଠି ମୁଁ କରିଦେଇଛି। ଆଉ ଆଇଁଷ ସହିତ ତ ଅଲଗା କିଛି ଆଇଟମ୍ ଭଲ ଲାଗେନି ଆମର। ମଣ୍ଡା ତରକାରୀକୁ ଭାତ, ଖଟା, ମାନେ ତା ସେ ଖଟା ଟିକେ ମିଠା ଖଟା ଖାଇବେ। ଆଉ ଏଇଠି ଦେଖନ୍ତୁ, ମସଲା ମୁଁ ପକାଇଦେଲି।
ମସଲା ପକାଇ ତାକୁ ଭଲସେ ଗୋଳେଇ ନେଉଛି, ପୁରା ଯେମିତି ପିଆଜ ସହିତ ମସଲାଟା ଭଲସେ ମିଶିଯିବ। ଆଉ ମସଲାଟା ଯେତେ କଷିଲେ ସେତେ ତା'ର ଟେଷ୍ଟ ଗୋଟେ ଆସେ। ତାପରେ ଏବେ ମୁଁ ମସଲା କଷି ନେବି। ଆଉ ତାପରେ ମସଲା କଷି ହେଇଗଲା ପରେ ଏବେ ମୁଁ କିଛି ତା ଦେହରେ ଆଜି ମୁଁ ଗରମ ମସଲା ଦେଇନି, କିଛି ଦେଇନି, ଖାଲି ଟିକେ ଚିକେନ୍ ମସଲା ଦେଇଛି। ଆଉ ଅଲଗା କିଛି ବି ମସଲା ଯେମିତି ଧନିଆ ଗୁଣ୍ଡ କି ଅଲଗା କିଛି ବି ମୁଁ ଆଡ଼୍ କରିନି। ତାପରେ ଟିକେ ଏବେ ପାଣି ଦେଇଦେଲି। ମୋର ମାନେ ମୁଁ ଟିକେ ଏକ୍ସପେରିମେଣ୍ଟ କଲା ଭଳିଆ ରୋଷେଇ କରେ, ମାନେ କେବେ ତ ଖରାପ ତ ଏମିତି ହୁଏନି, ତଥାପି ବେଳେବେଳେ କରିବା କଥା, କାଳେ କେତେବେଳେ ଭଲ ହେଇଯିବ, ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ କିଛି ମୁଁ ଜଷ୍ଟ ଟିକେ ଚିକେନ୍ ମସଲା ପକାଇଦେଲି। ତାପରେ ଏବେ ଗୋଟେ ଟମାଟୋ କାଟିକି ପକାଇଦେଲି। ତାକୁ ଏବେ ଭଲକିରି ମସଲା କଷି ନେବେ। ଯେତେବେଳେ ତରକାରୀ କରନ୍ତୁ, ମସଲାଟା କଞ୍ଚା ରଖିବେ ମାନେ ଆପଣଙ୍କ ତରକାରୀର ସ୍ୱାଦଟା ପୁରା ଖରାପ ହେଇଯିବ। ମସଲା ମାନେ ତରକାରୀଟାକୁ ମସଲାଟାକୁ ଯେତେ କଷିବେ, ସେତେ ଆପଣଙ୍କ ତରକାରୀର ଟେଷ୍ଟ ମାନେ ସେତେ ମାନେ ବଢ଼ିଆ ଆସିବ। ଆଉ ଏବେ ମସଲାଟା ଆମର ଜମା ବି କଷି ହେଇନି, ଏବେ କଷି ହେଇଗଲାଣି। ଦେଖନ୍ତୁ, ଏବେ କଷି ହେଇଗଲାଣି ମସଲାଟା। ଏବେ କ'ଣ ହେଲା, ଅଣ୍ଡା ଆଉ ଆଳୁ ମୁଁ ପକାଇ ଦେଉଛି। ତାକୁ ଭଲକିରି ମସଲା ସହିତ ମିଶାଇଦେବା। ତାପରେ ମୁଁ ଆଉ ଆପଣଙ୍କୁ ଦେଖିନି। ତାପରେ ଡାଇରେକ୍ଟ ପାଣି ଦେଇଦେଲି। ପାଣି ଦେଇକି ମୁଁ ଘୋଡ଼େଇ ଦେଲି। ତାପରେ ମୋର ତରକାରୀ ହେଇଗଲା। ଆଉ 5 ମିନିଟ୍ 7 ମିନିଟ୍ ଫୁଟିଗଲା, ତାପରେ ତରକାରୀ ପ୍ରସ୍ତୁତ ହେଇଗଲା। ତ ଯଦି ଆପଣମାନେ ଏଇଭଳି ବନେଇବାକୁ ଚାହାନ୍ତି, ଜଲ୍ଦି ଜଲ୍ଦି, ଯେଉଁମାନଙ୍କର ଜଲ୍ଦିରେ ଥିବେ, ଏମିତି ବନେଇକି ଖାଇପାରିବେ। ପୁରା ଟେଷ୍ଟ ମସ୍ତ ଆସିବ, ବହୁତ ମାନେ ଅଲଗା ଟାଇପ୍ର ଟେଷ୍ଟ ଆସିବ। ଆଉ ତ ଏଇଟା ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ, ଅଣ୍ଡା ତରକାରୀ। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି।